ପ୍ରେଗନେନ୍ସି ଷ୍ଟାର୍ଟ ହେବା ଦିନରୁ ଖିଆ ପିଆ ରୁଟିନ୍ ସବୁ ଚେଞ୍ଜ ହେଇଯାଇଛି। ଏବେ 2-3 ମାସ ହେଲା ବହୁତ ସାରା ଚେଞ୍ଜେସ୍ କିଛି ମୁଁ ମୋ ଲାଇଫ୍ରେ ଫିଲ୍ କରୁଛି। ମୋର ନିଜ ବଡ଼ି ବି ବହୁତ ସାରା ଚେଞ୍ଜେସ୍ ହେଇଛି। ଆପଣମାନେ ମୋତେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ କି ଦିଦି, ନିଜର ପ୍ରେଗନେନ୍ସିର ଡାଇଟ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, what I eat in a day in second trimester, କାହିଁକିନା ମୋର ଏବେ ସେକେଣ୍ଡ ଟ୍ରାଇମେଷ୍ଟର ସରିବାକୁ ଆସିଲାଣି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳର 5ଟା ବାଜିଥିଲା ଆଉ ମୁଁ ଏଇଠି ନେଉଛି ମୋର protein shake.
Good morning, welcome to Odia Vlogs by Madhusmita. କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ଭିଡ଼ିଓ ଷ୍ଟାର୍ଟିଂରୁ ଆପଣମାନେ ଏ ଅବସ୍ଥାରେ ମିଶୁଛି, କାହିଁକିନା ଟାଇମ୍ ହେଲାଣି ଏବେ 5:30ରୁ 6, ମାନେ ଏବେ 6ଟା ବାଜିବ, 10 ମିନିଟ୍ ବାକି ଅଛି ଦେଖନ୍ତୁ। ତ ଯେହେତୁ 10 ମିନିଟ୍ସ ଫାଷ୍ଟ ଅଛି, ମୁଁ ସବୁବେଳେ 10 ମିନିଟ୍ସ କମ୍ କରିକି ଆପଣମାନଙ୍କୁ କହୁଛି। ଘରକୁ ଯିଏ ଆସନ୍ତି, ସେ ତ 5ଟାରେ ଆସିଯାଇଥିଲେ, 5:30ରେ ପଳେଇଲେ। ତାପରେ ପ୍ରବଳ ଭୋକ, ମାନେ ଏତେ ଭୋକ ଲାଗୁଥିଲା, ମୁଁ କ'ଣ କଲି, ଗୋଟେ ବିସ୍କେଟ୍ ପକେଟ୍ ଆଉ ପ୍ରୋଟିନ୍ ବସିକି ଏବେ ପିଇଲି। ପିଇକି ଏବେ ଜଷ୍ଟ ବସିଛି, ତ ଟିକେ ଟିକେ ନିଦ ଲାଗୁଛି। 6ଟାରୁ 7:30, 7:20 ପର୍ଯ୍ୟନ୍ତ କିଛି ଆକ୍ଚୁଆଲି କାମ ନଥାଏ, ତ ସେଥିପାଇଁ ମୁଁ କ'ଣ କରେ ନା, ଖାଇ ପିଇକି ଟିକେ ଶୋଇପଡ଼େ। ମାନେ ନିଦ ତ ଗାଢ଼ ନିଦ ତ ହୁଏନି, ବାକି ଟିକେ ଶୋଇଗଲା ମାନେ ଭଲ ଲାଗେ। ତ ଏବେ ଯାଉଛି ଶୋଇବି। ଯେହେତୁ ଭାବିଥିଲି ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି, ସେଥିପାଇଁ ଷ୍ଟାର୍ଟ କରିଦେଲି ଫାଇନାଲି, କାହିଁକିନା ଏଇ ସକାଳ ଟାଇମ୍ଟା ନା ବହୁତ ବିଜି ସେଡ୍ୟୁଲ୍ ଥାଏ। ଆଉ ସକାଳ ଟାଇମ୍ଟା ମୁଁ ଯଦି ବ୍ଲଗ୍ ଷ୍ଟାର୍ଟ କରେନି, ତାହେଲେ ଆଉ ଷ୍ଟାର୍ଟ କରିପାରିବିନି। ତ ସେଥିପାଇଁ ମୁଁ ଭାବିକି ମୁଁ କ'ଣ କଲି, ବ୍ଲଗ୍ଟା ଫାଇନାଲି ଷ୍ଟାର୍ଟ କରିଦେଲି ହେଲା। ତ ଏବେ ପୁରା ବାହାରେ ପୁରା ଅନ୍ଧାର ହେଇକି ଅଛି ଦେଖନ୍ତୁ। ସେପଟେ ଆଜି କମ୍ ବାସନ ପଡ଼ିଥିଲା, ତ ସେଥିପାଇଁ ସେ ଜଲ୍ଦି ଜଲ୍ଦି, ମାନେ ଏତେ ସ୍ପିଡ଼ରେ କାମ କରନ୍ତି ନା, ତାଙ୍କର କାମ ବୋଧେ 20ରୁ 25 ମିନିଟ୍ ଭିତରେ ଝାଡ଼ୁ ପୋଛା ବର୍ତ୍ତନ ସବୁ ସରିଯାଏ। ଯେଉଁଦିନ ଟିକେ ବର୍ତ୍ତନ ଟିକେ ଅଧିକ ଥିବ, ଏଦିନ 30-35 ମିନିଟ୍ ଲାଗେ, ନହେଲେ ଲାଗିଯାଏ। ତ ଆମେ 2 ଜଣ ଏବେ ଉଠି ପଡ଼ିଛୁ, ଏ ମହାରାଜ ବି ଉଠି ପଡ଼ିଛନ୍ତି। ସେ ସବୁବେଳେ 5ଟା ରାତିରେ ଉଠି ପଡ଼େ, ମୁଁ ଆସିକି ଏଇଠି ବସେ ନା 5ଟା ରାତିରେ। ତ ଆସିଲି, ଆସିକି ସଫା ଫଫା ଟିକେ ଆରେଞ୍ଜ କରିଦେଲି, କାହିଁକିନା ଝାଡ଼ୁ ହେବ, ସଫା ଉପରେ କ'ଣ ନା କ'ଣ ସବୁବେଳେ ପଡ଼ିଥାଏ। ତ ଝାଡ଼ୁ କଲା ପରେ ତ ଭୋକ ଲାଗିଯାଏ। ତ ଏଇଠି ଦେଖନ୍ତୁ, ମୁଁ ମାନେ ବିସ୍କେଟ୍ସ ଆଉ ମୋର ପ୍ରୋଟିନ୍ଟା ଆଜିକାଲି ସକାଳୁ ନେଇଯାଉଛି, କାହିଁକିନା ଏବେ ମିନିମମ୍ ବ୍ରେକଫାଷ୍ଟ ଖାଇଲା ପର୍ଯ୍ୟନ୍ତ ପାଖାପାଖି 8:30, 9ଟା, 9ଟା ତ ପରେ ହିଁ ହେଇଯାଏ। ଆଞ୍ଜେଲ ଯିବ ସ୍କୁଲ, ତାପରେ ମୁଁ ବ୍ରେକଫାଷ୍ଟ ବନେଇକି ଖାଇଲା ବେଳୁ 9ଟା ହେଇଯାଏ। ତ ସେଥିପାଇଁ ବୋଲି ଆଉ ପ୍ରୋଟିନ୍ଟା ପିଇଦିଏ। ଶୋଇକି ଉଠିକି ଆପଣମାନଙ୍କ ସହିତ ଆଞ୍ଜେଲର ସ୍କୁଲ ଟାଇମ୍ରେ
ଆପଣମାନେ ଯଦି ମୋତେ ଡେଲି ଫଲୋ କରିଥିବେ, ତ ଆପଣମାନେ ଜାଣିଥିବେ ମୋର ଅଲମୋଷ୍ଟ ସେକେଣ୍ଡ ଟ୍ରାଇମେଷ୍ଟର ଖତମ ହେବାକୁ ଆସିଲାଣି ଆଉ ଥାର୍ଡ ଟ୍ରାଇମେଷ୍ଟର ଷ୍ଟାର୍ଟ ହେଇଯିବ। ସେଥିପାଇଁ ମୋତେ ମୋର ପୁରା ଡାଇଟ୍ରେ ଧ୍ୟାନ ଦେବାକୁ ପଡ଼ୁଛି। ଆପଣମାନେ ଜାଣିଥିବେ କି ଥାର୍ଡ ଟ୍ରାଇମେଷ୍ଟର ଯେମିତି ଷ୍ଟାର୍ଟ ହେଇଯାଏ, ଆଇରନ୍ ଆପଣମାନଙ୍କୁ, ଓମେଗା 3 ଆଉ ତା ସହିତ ବହୁତ ସାରା ପ୍ରୋଟିନ୍ ଆପଣମାନଙ୍କୁ ଦରକାର। ତ ଯେତେ ଯାହା ବି ଆପଣମାନେ ଭଲ ହେଲ୍ଦି ଖାଆନ୍ତୁ, ତଥାପି ବି ଆପଣମାନଙ୍କୁ ଏଇସବୁ ଜିନିଷ ଦରକାର ହିଁ ଦରକାର ଗୋଟେ ଭଲ ସୁସ୍ଥ ଛୁଆ ଜନ୍ମ କରିବା ପାଇଁ। ତା ସହିତ ଆପଣମାନଙ୍କର ବେବିର ଆଇସ୍ ଆଉ ତା ସହିତ ବ୍ରେନ୍କୁ ଡେଭଲପ୍ କରିବା ପାଇଁ ଏସବୁ ନିହାତି ଦରକାର। ସେଥିପାଇଁ ମୁଁ ମୋ ଡାଇଟ୍ରେ ଆଡ଼୍ କରିଛି ହିଲୋଫାଇ ନ୍ୟାଚୁରାଲ୍ସର ପ୍ରେଗନେନ୍ସି ହେଲ୍ଥ ମିକ୍ସ, ଯେଉଁଥିରେ କି ଆପଣମାନଙ୍କୁ ପ୍ରଚୁର ମାତ୍ରାରେ ପ୍ରୋଟିନ୍, ଆଇରନ୍ ଆଉ ତା ସହିତ ଆପଣମାନଙ୍କୁ ଓମେଗା 3 ମିଳିଯିବ, ଯେଉଁଟାକି ସୁସ୍ଥ ଗୋଟେ ବେବି ପାଇଁ ବହୁତ ହେଲ୍ପ କରେ। ବ୍ରେନ୍ ଡେଭଲପ୍ ହେବା ସହିତ ଆପଣମାନଙ୍କର ଛୁଆର I development ହେବାରେ ବି ବହୁତ ହେଲ୍ପ କରେ। ପ୍ରି ମେଚର ଯେଉଁ ବର୍ଥ ହେଇଯାଏ, ସେଇଟାକୁ ପ୍ରିଭେଣ୍ଟ କରିଥାଏ ଆଉ ତା ସହିତ ଆପଣମାନଙ୍କର ଗୋଟେ ଛୁଆର ହେଲ୍ଦି ୱେଟ୍କୁ ମେଣ୍ଟେନ୍ କରିବାରେ ବହୁତ ହେଲ୍ପ କରେ। ଏଇଥିରେ ଆପଣମାନଙ୍କୁ ବହୁତ ସାରା ନଟ୍ସ ସବୁ ମିଳିଯିବ, ଯେମିତିକି ହେଲା ରେଜନ୍ସ, କ୍ୟାସୁସ୍, ତା ସହିତ ଆଲମଣ୍ଡ, ପିସ୍ତା, ଫିଗ୍, ଏଇସବୁ ଡ୍ରାଏ ଫର୍ମରେ ଅଛି, ଫ୍ଲାକ୍ସିଡ୍ ମଧ୍ୟ ଅଛି। ଏସବୁ ମିକ୍ସ ହେଇକି ଗୋଟେ ଡବାରେ ଆସିଯାଏ। ତ ଯେତେବେଳେ ବି ମୋତେ ଇଚ୍ଛା ହୁଏ କିଛିଟା ସ୍ନାକ୍ସ ଖାଇବା ପାଇଁ କି ଛୋଟ ମୋଟ କିଛି ଭୋକ ଲାଗିଯାଇଥାଏ, ସେତେବେଳେ ମୁଁ କ'ଣ କରେ, ଗୋଟେ ସ୍ପୁନ୍ ଏଇ ଭରିକିନା ପାଟିରେ ପକାଇ ଦିଏ ଆଉ ବହୁତ ବଢ଼ିଆ ସେ ଚିଉ କରିକି ଖାଏ। ତ ମୋର ମାନେ ଗୋଟେ ଛୋଟ ମୋଟ ଯେଉଁ ଭୋକ ଥାଏ, ସେଇଟା ବି ମେଣ୍ଟିଯାଏ ଆଉ ତା ସହିତ ମୋ ଦେହକୁ ଯେଉଁ ପ୍ରୋଟିନ୍ ଦରକାର, ସେଇଟା ବି ମୋତେ ମିଳିଯାଏ। ଗୋଟେ ହେଲା ଯେଉଁଟାକି ମୁଁ ଏବେ ରିସେଣ୍ଟଲି ୟୁଜ୍ କରିବା ଷ୍ଟାର୍ଟ ଅଲରେଡ଼ି କରିସାରିଲିଣି, ଯେଉଁଟାକି ମୁଁ ମୋର ନାଇଟ୍ ଟାଇମ୍ ରୁଟିନ୍ରେ ଇନକ୍ଲୁଡ଼ କରେ, ସେଇଟା ହେଉଛି ସାଫ୍ରନ୍।
ସାଫ୍ରନ୍ ପାଇଁ ମୁଁ ଏଗେନ୍ ୟୁଜ୍ କରୁଛି ହିଲୋଫାଇ ନ୍ୟାଚୁରାଲ୍ସର ପିଓର ସାଫ୍ରନ୍, ଯେଉଁଥିରେ କି ଆସୁଛି 2 ଗ୍ରାମର ଏମିତିଆ ପ୍ୟାକ୍ ଆଉ ବହୁତ ବଢ଼ିଆ 100% ପିଓର ଅନଟଚ୍ ସାଫ୍ରନ୍ ଆପଣମାନଙ୍କୁ ମିଳିଯିବ। ପ୍ରେଗନେନ୍ସିରେ ସାଫ୍ରନ୍ର ମହତ୍ତ୍ୱ ବହୁତ ଅଧିକ। ଆପଣମାନେ ଯଦି ସାଫ୍ରନ୍ କନଜ୍ୟୁମ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହେବା ସହିତ ସ୍ଲିପ୍ କ୍ୱାଲିଟି ମଧ୍ୟ ଇମ୍ପ୍ରୁଭ୍ ହେଇଥାଏ। ଆପଣମାନଙ୍କର ଯଦି ମର୍ଣ୍ଣିଂ ସିକନେସ୍ ଅଛି, ସେଇଟା ରେଡ୍ୟୁସ୍ ହେଇଥାଏ। ଆପଣମାନଙ୍କ ପେଟରେ ଯଦି ଛୋଟମୋଟ କ୍ରାମ୍ପସ୍ ଅଛି କି ଆପଣମାନଙ୍କର ଫ୍ରିକ୍ୱେଣ୍ଟଲି ମୁଡ୍ ସୁଇଙ୍ଗ ହେଉଛି, ସେଇଟା ବି ସାଫ୍ରନ୍ ଦ୍ୱାରା ଆପଣମାନେ କ୍ୟୁର୍ କରିପାରିବେ। ତା ସହିତ ଏଇଟା ବହୁତ ବଢ଼ିଆ ସେଫ୍ ଫର୍ ପ୍ରେଗନେଣ୍ଟ ଓମେନ୍ ଆଉ ତା ସହିତ ବ୍ରେଷ୍ଟ ଫିଡ଼ିଂ ମମ୍। ତ 2 ଜଣ ଯାକ ଆରାମସେ ଆପଣମାନେ ଖାଇପାରିବେ। ତ ମୁଁ ଏଇଟାକୁ ତ ପୁରା କଣ୍ଟିନ୍ୟୁ କରିବି, ବେବି ହେଲା ପରେ ମଧ୍ୟ ମୁଁ ଏଇଟାକୁ ଆରାମସେ ଖାଇପାରିବି। ତ ଯେତେବେଳେ ବି ମୁଁ ଶୋଇବା ପାଇଁ ଯାଏ, ତା ଆଗରୁ ପାଖାପାଖି ଗୋଟେ 150 200 mlର ମିଲ୍କ ନେଇଯାଏ। ସେଇଥିରେ ବେଶୀ ନାହିଁ, 2ରୁ 3ଟା ଷ୍ଟ୍ରାଣ୍ଡସ୍ ମୁଁ ସାଫ୍ରନ୍ ଆଡ଼୍ କରିଦିଏ। ହାଲକା ଗୋଳେଇକିନା ତାକୁ 5ରୁ 10 ମିନିଟ୍ ପାଇଁ ଛାଡ଼ିଦିଏ। ତାପରେ ସିପ୍ ସିପ୍ କରିକି ମୁଁ ପିଏ। ମୋତେ ବହୁତ ଟେଷ୍ଟି ବି ଲାଗେ ଆଉ ସାଫ୍ରନ୍ର ବାସ୍ନା ମୋତେ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ଏଇଟାକୁ ଡେଲି କନଜ୍ୟୁମ୍ କରିବା ଆରମ୍ଭ କରିଦେଇଛି।
ତ ଆପଣମାନେ ହିଲୋଫାଇ ଯଦି ଜାଣିନାହାନ୍ତି, ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ହିଲୋଫାଇ ଆପ୍କୁ ଡାଉନଲୋଡ୍ କରନ୍ତୁ। ଆପଣମାନଙ୍କୁ ସେଇଥିରେ ବହୁତ ସାରା ମାନେ ଏମିତି ଜିନିଷ ମିଳିଯିବ, ଯେଉଁଟାକି ଆପଣମାନଙ୍କର ପ୍ରେଗନେନ୍ସିରେ ସେଇ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଯେମିତିକି ହେଇଗଲା କିଛି ଖାଇବା ଜିନିଷରୁ ଆରମ୍ଭ କରିକି ବହୁତ ସାରା ଶ୍ୟାମ୍ପୁ, କଣ୍ଡିସନର, ତା ସହିତ ବହୁତ ସାରା ଛୁଆର ବି ଜିନିଷ ବହୁତ ସାରା ମିଳିଯିବ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି।
ଆପଣମାନେ ପଚାରନ୍ତି ନା, ମୁଁ କେମିତି ଏତେ ଆକ୍ଟିଭ୍ ରହେ? ସତ କହିବାକୁ ଗଲେ, ମୁଁ ଯଦି ସକାଳୁ ଉଠିକି ମୋର ଘର କାମ ଟିକେ ଟିକେ ସବୁ କରିଦିଏ ନା, ତାହେଲେ ମୋର ପୁରା ମାନେ ଆକ୍ଟିଭନେସ୍ଟା ବାପସ ହିଁ ପଳେଇ ଆସେ। ପୁଣି ଆଉଥରେ ମୋତେ ଅଳସୁଆ କେବେ ଲାଗେ କହିଲେ, ବ୍ରେକଫାଷ୍ଟ ଖାଇଲା ପରେ। ମୁଁ ଜାଣିନି କ'ଣ ପାଇଁ, ମାନେ ପ୍ରେଗନେନ୍ସି ଷ୍ଟାର୍ଟିଂରୁ ହିଁ ବ୍ରେକଫାଷ୍ଟ ଖାଇଲା ପରେ ମୋତେ ଲାଗେ କି ମୋ ବଡ଼ି ଟିକେ ରେଷ୍ଟ କରିବା ପାଇଁ ଚାହୁଁଛି। ନିଦରେ ନ ଶୋଇଲେ ମଧ୍ୟ ଗୋଟେ ଜାଗାରେ ମୁଁ ଟିକେ ମୋବାଇଲ ଦେଖେ, ନହେଲେ ଟିଭି ଦେଖେ, ଅଧଘଣ୍ଟେ 45 ମିନିଟ୍ ପାଇଁ ବସି ପଡ଼େ। ତ ଏଇଠି ଆଞ୍ଜେଲକୁ ରେଡ଼ି କରିଦେଉଛି। ଆଉ ଏଇ ଜିନିଷଟା ସବୁଠୁ ଆଜିକାଲି ମୋତେ ଟଫ୍ ଲାଗୁଛି, କାହିଁକିନା ଯେମିତି ଯେମିତି ବେଲିର ଗ୍ରୋଥ୍ ହେଉଛି, ସେମିତି ସେମିତି ଆପଣମାନେ ଟିକେ ଥକି ଯାଆନ୍ତି, ସ୍ପିଡ଼ରେ କାମ କରି ହୁଏନି। ସେଇଟା ଯେଉଁମାନେ ପ୍ରେଗନେନ୍ସି ଫିଲ୍ କରିଛନ୍ତି, ତ ସେମାନେ ମୋ କଥାକୁ ରିଲେଟ୍ କରିପାରୁଥିବେ। ତ ଫଟାଫଟ ସେ ହେଇପାରିନି, ସେଥିପାଇଁ ମୁଁ 10 ମିନିଟ୍ସ ଆଗୁଆ ରଖିକି ଆଞ୍ଜେଲକୁ ରେଡ଼ି କରେ। ଆଞ୍ଜେଲ ଯେହେତୁ ବହୁତ କୋଅପରେଟିଭ୍, ସେ ନିଜେ ନିଜେ ଉଠିଯାଏ, ମାନେ ଡାକିବାକୁ ପଡ଼େ, "ମାମା, ଟାଇମ୍ ହେଇଗଲା, ଉଠେ" କହିଲେ ସେ ଆରାମସେ ଉଠିଯାଏ। ବହୁତ ଜଣଙ୍କଠୁ ମୁଁ ଶୁଣିଛି, ଛୁଆମାନଙ୍କୁ କାନ୍ଧରେ ନେଇକି ପୁରା ୱାସରୁମ୍ ପର୍ଯ୍ୟନ୍ତ ତାଙ୍କୁ ବୁଲେଇ ବୁଲେଇ ନେଇକି ବ୍ରସ୍ ବଗେରା କରିବାକୁ ପଡ଼େ। ବଟ୍ ଆଞ୍ଜେଲ ଏଇସବୁ ଜିନିଷରେ ବହୁତ ମୋତେ ହେଲ୍ପ କରିଛି ଆଉ ମୁଁ କେବେ ବି ଭୁଲି ପାରିବିନି। ସେ ଜନ୍ମରୁ ଆଜି ପର୍ଯ୍ୟନ୍ତ ଏମିତିଆ ଗୋଟେ ଛୁଆ ମୁଁ ପାଇଛି, ମାନେ କେବେ ବି ମୁଁ ତା ପାଇଁ ହଇରାଣ ହେଇନି। ଭଗବାନ କରନ୍ତୁ ଏଇ ଜିନିଷଟା ମୋର କଣ୍ଟିନ୍ୟୁ ହେଇକି ରହୁ। ତ ଏଇଠି ତାକୁ ଟିକେ ଛତୁଆ ଗୋଳିକିନା ଖୁଆଇ ଦେଉଛି। ତା ସହିତ ତାର ଟିଫିନ୍ ବଗେରା ବି ମୁଁ ରେଡ଼ି କରିଦେଇଛି। ଟିଫିନ୍ରେ ସେ ସବୁବେଳେ ଟମାଟୋ ରାଇସ୍ ନହେଲେ କର୍ଡ଼ ରାଇସ୍ ନେବାକୁ ପସନ୍ଦ କରେ। ରାଇସ୍ ଆଇଟମ୍ ତ ନିହାତି ତାକୁ ଗୋଟେ ଦରକାର। ଭଲେ ମୁଁ ଟିକେ ମାନେ ସରି, ସ୍ନାକ୍ସ ଟାଇମ୍ଟା ତାର ଟିକେ ଚେଞ୍ଜ କରିକି ରଖେ, ବଟ୍ ତାର ଲଞ୍ଚ ଟାଇମ୍ରେ ସବୁବେଳେ ରାଇସ୍ ଆଇଟମ୍ ଥାଏ। ଏଇଠି ଆଞ୍ଜେଲ ରେଡ଼ି ହେଇଯାଇଛି। ଏବେ ପଣ୍ଡା ବାବୁ ଯିବେ ତାକୁ ଛାଡ଼ିବା ପାଇଁ। ତାପରେ ବାକି ମୋର ରୁଟିନ୍ ସବୁ ଷ୍ଟାର୍ଟ ହେବ।
ତ ଆଞ୍ଜେଲ ଗଲା ସ୍କୁଲ। ଆଉ ସେ ସ୍କୁଲ ଯିବା ପରେ ନା ରୋଷେଇ ଘରର ହାଲତ ଯାହା ଥାଏ, ଭଗବାନ, ମାନେ ମୁଁ ଇମାଜିନ୍ ବି କରିପାରୁନି। ଏପଟ ସେପଟ ସବୁ ସଫା ହେଇକି ଥାଏ ନା, ସେ ସଫା କରିକି ପଳାନ୍ତି, ତାପରେ ସବୁ ଏପଟ ସେପଟ ଏପଟ ସେପଟ ହେଇକି ଥାଏ। ତ ତାକୁ ଆରେଞ୍ଜ କରିବି, ଆରେଞ୍ଜ କରିକିନା ଯିବି ବ୍ରଶ କରିବା ପାଇଁ, କାହିଁକି ନା ଶୋଇକି ଉଠିଲା ପରେ ନା ପୁଣି ଆଉଥରେ ସେମିତି ହିଁ ଲାଗୁଛି, ପାଟି ବିଲକୁଲ ବି ଫ୍ରେଶ୍ ଲାଗୁନି। ତ ପୁଣି ଆଉଥରେ ବ୍ରଶ କରିବାକୁ ପଡୁଛି ମୋତେ। ଦୁଇଥର ବ୍ରଶ, ସକାଳୁ ଥରେ ବ୍ରଶ, ଆଞ୍ଜେଲ ଯିବା ପରେ ବ୍ରଶ। ଏଇଟା ହେଉଛି ଦହି। ତାକୁ ଆଜି ଦହି ଭାତ ଦେଇଥିଲି ଆଉ ସ୍ନାକ୍ସରେ ଦେଇ ଦେଇଥିଲି ୱାଟରମେଲନ୍। ଏଇଠି ସବୁ କାଟିକି ଛିନଛତ୍ର କରିକି ରଖିଛି। ୱାଟରମେଲନ୍ ଟିକେ, ନଟ୍ସ ଟିକେ ଦେଇଦେଲି। ଏତେ ପ୍ରବଳ ଗରମ ହେଉଛି କୁହନ୍ତୁନି। ମୋତେ ତ ଏ ଟାଇମ୍ରେ ଆହୁରି ପ୍ରବଳ ଗରମ ଲାଗୁଛି। ଗରମ ତ ହେଉଛି ହେଉଛି, ରାତିରେ ତିନି ଚାରି ଥର ନିଦ ଭାଙ୍ଗୁଛି ଗରମ ପାଇଁ ବୋଲି। କବାଟ ଖୋଲିକି ଶୋଇବା, ମାନେ ଶୋଇବା ପାଇଁ ଇଚ୍ଛା, ବଟ୍ କାଳେ ପୋକ ଜୋକ କିଛି ପଳେଇ ଆସିବ। ନେଟ୍ ଲାଗିଛି, ତଥାପି ବି ଡର ଲାଗୁଛି। ତ ବାଧ୍ୟ ହେଇକି ମୁଁ 2ଟାରୁ 5ଟା ପର୍ଯ୍ୟନ୍ତ ଇଏ କରିକି ଶୋଇଲି, ଖୋଲିକି ଶୋଇଲି କବାଟ। 5ଟା ବେଳେ ଯେତେବେଳେ ସେମାନେ ଆସିଲେ, 5ଟା ବେଳକୁ ଯାଇକି ବନ୍ଦ କଲି କବାଟ। ବ୍ରେକଫାଷ୍ଟ ଆଜି ଆଉ କିଛି ବନେଇବିନି, କାହିଁକିନା କାଲି ରୁଟି ଅଧିକା କରିଦେଇଥିଲି। ପାଖାପାଖି 6ଟା ଖଣ୍ଡେ ରୁଟି ଅଛି। ତ ପଣ୍ଡା ବାବୁଙ୍କର ଦୁଇ ତିନିଟା ହେଇଯିବ, ମୋର ଦୁଇ ତିନିଟା ହେଇଯିବ।
ଭଜା ବି ଟିକେ ଅଛି, କୁନ୍ଦୁରୁ ଆଳୁ କାଲି ଭାଜିଥିଲି, ତ ଟିକେ ଅଛି। ତ ଯେତେବେଳେ ରହିଯାଏ ନା ଟିକେ ତରକାରୀ, ସକାଳୁ ବହୁତ ହେଲ୍ପ ହୁଏ। ସେଇଟାକୁ ହିଁ ଗରମ କରିକି ଖାଇଦେବି, ନହେଲେ ସେଇଟା ପୁଣି ଆଉଥରେ ବଞ୍ଚିଯିବ, କିଏ ଖାଇବ? ଆଉ ଆଜି ତ ଗୁରୁବାର, ଦେଖିବା କେମିତି ଷ୍ଟାର୍ଟ ହେଉଛି, ଦେଖନ୍ତୁ। ଆଉ ତ ଯେମିତି କହିଥିଲି, ରାତିର ରୁଟି ବଞ୍ଚି ଯାଇଥିଲା, ତ ସେଇଟା ହିଁ ମୋର ଆଜିର ବ୍ରେକଫାଷ୍ଟ ଥିଲା। ମୁଁ ମାନେ ଭାବିନଥିଲି ଆପଣମାନଙ୍କ ସହିତ ଏମିତି ହିଁ ସେୟାର କରିବି, ବଟ୍ ଏମିତି ହିଁ ମୋର ଦିନଟା ଆଜି ଷ୍ଟାର୍ଟ ହେଇଥିଲା, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ତ ବେଳେବେଳେ ଯାହା ବି ବ୍ରେକଫାଷ୍ଟରେ ଥାଏ, ସେଇ ସବୁ ମୁଁ ଖାଏ, ଆଉ ନହେଲେ ଏମିତି ଯାହା ହେଲ୍ଦି ବ୍ରେକଫାଷ୍ଟ ହେଇଗଲା, କେବେ ରାଗି ବନେଇ ଦିଏ, ଦଲିଆ ବନେଇ ଦିଏ। ଆଉ ଓଟ୍ସଟାକୁ ଛାଡ଼ିକି ଆଜି ପର୍ଯ୍ୟନ୍ତ ସବୁ ଖାଇଛି। ମୋତେ ଓଟ୍ସ ବିଲକୁଲ ବି ପସନ୍ଦ ହେଉନି, ତ ସେଥିପାଇଁ ଓଟ୍ସଟା ଖାଇନି। ଆଉ କେବେ କେବେ ଇଡ଼ଲି, ଦୋସା, ନହେଲେ ଉପମା, ଏଇସବୁ ଯେମିତି ଆପଣମାନେ ନର୍ମାଲି ବ୍ରେକଫାଷ୍ଟ ଖାଆନ୍ତି, ମୋର ବି ସେମିତିଆ ବ୍ରେକଫାଷ୍ଟ। ତ ଏବେ ଏଇଠି ମୋର ବେଡ଼୍ ସଜେଇବା ବି ହେଇଗଲା, ବ୍ରେକଫାଷ୍ଟ ବି ହେଇଗଲା। ବ୍ରେକଫାଷ୍ଟ ପରେ ମୁଁ ଟିକେ ଯେମିତି କହିଥିଲି ବସିଯାଏ ସବୁବେଳେ ଅଧଘଣ୍ଟେ 45 ମିନିଟ୍ ଖଣ୍ଡେ। ଅଧଘଣ୍ଟା 45 ମିନିଟ୍ ପରେ ଏଇଠି ଆସିଯାଇଛି ଜୁସ୍ ବନେଇବା ପାଇଁ। ତ ପଣ୍ଡା ବାବୁ କ'ଣ କରିଥିଲେ, ଅନାର ସବୁ କାଢ଼ିକି ତାର ଦାନା ଗୁଡ଼ା ରଖିଦେଇଥିଲେ। ମୋତେ ଅନାର ଛଡ଼େଇବା ବଡ଼ ଅଳସ, ମୁଁ ସେଥିପାଇଁ ଖାଏନି। ଆଉ ଚୋବେଇକି ଖାଇବା ତ ମୋ ପକ୍ଷରେ ବିଲକୁଲ ବି ପସିବୁଲ୍ ନାହିଁ, ମୋତେ ବିଲକୁଲ ବି ଭଲ ଲାଗେନି। ତ ସେଥିପାଇଁ ଯେହେତୁ ପଣ୍ଡା ବାବୁ ଛଡ଼େଇକି ରଖିଦେଇଥିଲେ, ଆଉ ସେଇଗୁଡ଼ାକୁ ଏବେ ମୁଁ କ'ଣ କରିବି, ଗ୍ରାଇଣ୍ଡ କରିକି ଗୋଟେ ଜୁସ୍ ବନେଇଦେବି, ହେଲ୍ଦି ଜୁସ୍। ସେଇଟାକୁ ମୁଁ ସିପ୍ ସିପ୍ କରିକି ପିଇବି। ତ ଆଜିର ମିଡ୍ ମର୍ଣ୍ଣିଂ ସ୍ନାକ୍ସରେ କିଛି ଏଇଟା ଥିଲା। ତାପରେ ଆଉ ଟିକେ ପରେ ମୁଁ ହେବ କହିଲେ ମୁଁ ଟିକେ ୱାଟରମେଲନ୍ ବି ଖାଇବି, କାହିଁକିନା ଆଜି ୱାଟରମେଲନ୍ ବି ଘରେ ଥିଲା। ତ ନର୍ମାଲି 2-3 ପ୍ରକାର ଫ୍ରୁଟ୍ସ ତ ଥାଏ ହିଁ ସବୁବେଳେ। ଯଦି କେବଳ କିଛି ଫ୍ରୁଟ୍ସ ନ ଖାଇବା ପାଇଁ ଇଚ୍ଛା ହେଲା, ତାହେଲେ ସବୁଠୁ ମୋର ବେଷ୍ଟ ହେଲା ବାନାନା। ବାନାନା 2ଟା ଖଣ୍ଡେ ଖାଇଦେଲେ ମୋର ଯେଉଁ ମିଡ୍ ମର୍ଣ୍ଣିଂ ସ୍ନାକ୍ସଟା ପୁରା ହେଇଯାଏ। ଟାଇମ୍ ହେଲାଣି ଏବେ ପାଖାପାଖି ଗୋଟେ ବେଳେ। ମୁଁ ଏବେ ଆସିଲି ରୋଷେଇ ଘରକୁ। ଆଗରୁ କ'ଣ କରିଥିଲି, ପ୍ରିପାରେସନ୍ ସବୁ କରିଦେଇଥିଲି। ପ୍ରିପାରେସନ୍ ମାନେ କ'ଣ କହିଲେ, ଯାହା ଯାହା ରୋଷେଇ କରିବି ସେ ସବୁ ଶାଗ ଏଠି କାଟିକି ଥୋଇ ଦେଇଛି। ପଣ୍ଡାକୁ ସକାଳୁ ଆଞ୍ଜେଲକୁ ଛାଡ଼ିକିନା ନେଇକି ଆସିଥିଲେ। ପିଆଜ ଫିଆଜ ବି କାଟି ଦେଇଛି। ତା ସହିତ ଆଜି ଗୋଟେ ରାଇ କରିବି, ଯୋଉଟାକି ଆମର ଝୁଡ଼ୁଙ୍ଗ, ଆଳୁ, ବାଇଗଣ, ତା ସହିତ ଫୁଲକୋବି। ମୋତେ ମାନେ ରାଇରେ ଫୁଲକୋବିଟା ବି ବହୁତ ଭଲ ଲାଗେ, କାହିଁକିନା ମୁଁ ସେଥିରେ ଆମ୍ବୁଲ ପକେଇବି। ତ ସେଥିପାଇଁ ଏସବୁ ପନିପରିବା କାଟିକି ରଖିଛି। ତ ଫଟାଫଟ ସେ ଏବେ କରିଦେବି, ବେଶୀ ଟାଇମ୍ ଲାଗିବନି। ଟାଇମ୍ ହେଲାଣି 1। କ'ଣ କରିବା, କୁଆଡ଼େ କୁଆଡ଼େ ଟାଇମ୍ ପଳଉଛି କିଛି ଜଣା ପଡୁନି। ଏତେ ଗରମ ହେଲାଣି ବେଙ୍ଗଲୋରରେ ମଧ୍ୟ, ମତେ ତ ଏଇ ଟାଇମ୍ରେ ଆହୁରି ଗରମ ଲାଗୁଛି। ବହୁତ ଦିନ ହେଲା ଭାବୁଛି ଟି ସାର୍ଟ ଗୁଡ଼ା ପିନ୍ଧିବା ଷ୍ଟାର୍ଟ କରିବି, କାହିଁକିନା ମତେ ଆଉ କୋଉ ଡ୍ରେସ୍ ହଉନି, ହେଲା ବେଳକୁ ଅଣ୍ଟା ହଉନି, ପେଟ ହଉନି, ଏଇସବୁ ହଉନି। ତ ମୁଁ ଭାବୁଛି ଟି ସାର୍ଟ ଗୁଡ଼ା ପିନ୍ଧିବି। ତାପରେ ଆଜି ଭାବିଲି ଆଜି ଟି ସାର୍ଟ ପିନ୍ଧିବା। ଏଇ ୱେଟ୍ ଆଉଥରେ ଲୁଜ୍ କରିବାକୁ ମତେ ଲାଗିବ ପାଖାପାଖି ବର୍ଷେ ବୋଧେ ଲାଗିଯିବ କି କ'ଣ। ଆଞ୍ଜେଲ ଟାଇମ୍ରେ ତ ବହୁତ ଟାଇମ୍ ଲାଗିଥିଲା, ଯେତେ ପର୍ଯ୍ୟନ୍ତ ମୁଁ କିଛି କରିନଥିଲି, ଯେତେ ପର୍ଯ୍ୟନ୍ତ ମୋ ୱେଟ୍ ସେଇ 73 4 ଏମିତି ରହେ। ଆଞ୍ଜେଲ ଟାଇମ୍ରେ ପଳେଇଥିଲି 85, ମାନେ ଆଞ୍ଜେଲ ଯୋଉଦିନ ଜନ୍ମ ହେଲା ସେଇଦିନ ହିଁ ମୋର 85 ଥିଲା ୱେଟ୍। ଏବେ ଜଣା ନାହିଁ କେତେ ଯିବ। ଏବେ ନା ଆଉ ଫଟାଫଟ ସେ କାମ କରି ହଉନି, ତ ଟିକେ ଥକା ଥକା ଲାଗୁଛି, ମାନେ କଣ୍ଟିନ୍ୟୁଅସଲି କାମ କଲା ବେଳକୁ। ତା ସହିତ ଟିକେ ଗୋଡ଼ ବି ପେନ୍ ହଉଛି, ଯେହେତୁ ୱେଟ୍ ଫେଟ୍ ସବୁ ବଢିଲାଣି, ତ ସେଥିପାଇଁ ବୋଲି ଗୋଡ଼ ବି ପେନ୍ ହଉଛି। କ'ଣ କରିବା ଆଉ, ଏସବୁ ତ ନର୍ମାଲ। ପଣ୍ଡାଙ୍କୁ ଯଦି କହିଲେ ଏସବୁ ନର୍ମାଲ, ତୁ ଜାଣିଛୁ ଏଗୁଡ଼ା ସବୁ, ମତେ କହିବେ। ତ ଭାତ ବି ବନେଇନି, ଭାତ କୁକରରେ ମାରିବି। ଜୁସ୍ ପିଇ ଦେଇଥିଲି, ଯେମିତି ଦେଖିଲେ ଅନାରର ଜୁସ୍। ରାଇ ପାଇଁ ଏଇଠି ବତୁରେଇକି ରଖିଛି ଆମର ଜିରା, ସୋରିଷ, କଞ୍ଚା ଲଙ୍କା, ତା ସହିତ ରସୁଣ, ଏତିକି ବତୁରେଇ ରଖିଛି। ଟମାଟୋ ଗୋଟେ ଫାଳ କରିକିନା ପକେଇକିନା ରାଇ ବନେଇଦେବି। ପ୍ରଥମେ ଶାଗଟା ବସେଇ ଦଉଛି।
ଏଇଠି ଦେଖନ୍ତୁ, ପ୍ରାୟ ବେସର ହେଇସାରିଲାଣି। ତ ଏବେ କ'ଣ କରିବି, ଗୋଟେ ଆମ୍ବୁଲ ଏଇଠି ପକାଇ ଦେଉଛି। ଆଜି ଡାଲି ବିଲକୁଲ ବି ବନେଇନି। ଆଉ ମୋତେ ଆକ୍ଚୁଆଲି ଡକ୍ଟର କହିଛନ୍ତି ସବୁଦିନ ଗୋଟେ ଗୋଟେ ଅଣ୍ଡା ଆଉ ଡାଲି ଖାଇବା ପାଇଁ, ବଟ୍ ଅଣ୍ଡା ମୁଁ ଖାଉନି, ଡାଲି ବି ମୋତେ ଇଚ୍ଛା ନାହିଁ। ତ ବହୁତ ରେୟାର ମୁଁ ଡାଲି ଖାଏ, ମାନେ ଦିନେ ଛାଡ଼ିକି ଦିନେ କି 2 ଦିନ ଛାଡ଼ିକି ଦିନେ ଗୋଟେ ବାଉଲ୍ ଖାଏ। ଅଣ୍ଡା ତ ବହୁତ ଗନ୍ଧାଏ, ତ ସେଥିପାଇଁ ଅଣ୍ଡା ଏତେ ଖାଇପାରୁନି। ତ ଏଇଠି ବେସର ହେଇଗଲା, ବେସର ଗୋଳେଇକିନା ଭାତ, ତା ସହିତ ଶାଗ। ଆଜିର ମୋର ଲଞ୍ଚ ଏଇଟା ଥିଲା। ଲଞ୍ଚ ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଭିଡ଼ିଓ କାମ କିଛି ଥିଲା। ଆଉ ସନ୍ଧ୍ୟାବେଳେ ଏମିତି କିଛି ଖାଇନି, ଜଷ୍ଟ ନର୍ମାଲି ବିସ୍କେଟ୍ 2 3ଟା ଖାଇଥିଲି, କାହିଁକିନା ମୋତେ ହେଭି ଫିଲ୍ ହେଉଥିଲା। ତାପରେ ଡିନର୍ ଯେହେତୁ ମୁଁ ଟିକେ ଜଲ୍ଦି କରିଦିଏ, 8:30 ଭିତରେ କରିଦିଏ, ତ ଏଇଠି ପନିର ଭୁର୍ଜି ବନେଇଛି। ପନିର ଭୁର୍ଜି ଘରେ ହିଁ ପନିର କରିଥିଲି, ମଟର ପକେଇକି ପନିର ଭୁର୍ଜି ବନେଇଛି, ତା ସହିତ ପରଟା। ତ ଘିଅ ଲଗା ପରଟା ଟ୍ରାଏ କରେ, ଶୁଖିଲା ରୁଟି ନ ଖାଇକି ତା ଉପରେ ଘିଅ ଟିକେ ଲାଗିଥିଲେ, ଘିଅ ବି ମାନେ ଦେହ ପାଇଁ ବହୁତ ଭଲ। ତ ସେଥିପାଇଁ ଏଇଠି ଘିଅ ଲଗା ପରଟା ବନେଇଛି ଆଉ ତା ସହିତ ଏଇଟା ପନିର ଭୁର୍ଜି ବହୁତ ୟମି ହେଇଥିଲା। ରୋଷେଇ ଘରଟା ଆପଣମାନଙ୍କୁ ଟିକେ ମେସ୍ ଲାଗୁଥିବ, କାହିଁକିନା ଆକ୍ଚୁଆଲି ତଳ ଫ୍ଲୋର୍ଟା ଟିକେ ମୁଁ କବର୍ଡ଼ସ୍ ଗୁଡ଼ା କ୍ଲିନ୍ କରୁଥିଲି, ତ ସେଥିପାଇଁ ଏଇଠି ପନିର ଭୁର୍ଜି ମୋର ହେଇଗଲା। ତାପରେ ଶୋଇଲା ଆଗରୁ ମୁଁ କେଶରବାଲା ଦୁଧ, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓର ଷ୍ଟାର୍ଟିଂରୁ ହିଁ ଦେଖେଇଲି, କେଶର ମିଶା କ୍ଷୀରଟା ପିଇକି ଶୋଇଥିଲି। ବାସ୍, ଏତିକି ଥିଲା ମୋର ପୁରା ହୋଲ୍ ଡେର ରୁଟିନ୍, ଯେଉଁଟାକି ଗୋଟେ ରାଣ୍ଡମ୍ ଥିଲା। ଆହୁରି ବହୁତ ସାରା ଚେଞ୍ଜେସ୍ ମୋତେ କରିବାର ଅଛି, କାହିଁକିନା ଯେମିତି ଯେମିତି ଥାର୍ଡ଼ ଟ୍ରାଇମଷ୍ଟର ଆପଣମାନଙ୍କର ଷ୍ଟାର୍ଟ ହେବ, ଆପଣମାନଙ୍କୁ ବହୁତ ସାରା ପ୍ରୋଟିନ୍ ଇନଟେକ୍ କରିବାକୁ ପଡ଼ିବ, ଆଇରନ୍ ଆପଣମାନଙ୍କୁ ଦରକାର। ତ ତାର ଆଉ ଗୋଟେ ଭ୍ଲଗ୍ ହେବ। ଆଉ ଯାହା ଯାହା ମୁଁ ଚେଞ୍ଜେସ୍ କରିବି ମୋ ଡାଇଟ୍ ରୁଟିନ୍ରେ, ଏବେ ପର୍ଯ୍ୟନ୍ତ ତ ଟିକେ ସେମ୍ ଅଛି, ଯାହା ଯାହା ଚେଞ୍ଜ କରିବି ତାହା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ।